କେନ୍ଦ୍ର ସରକାର ଯେଉଁ ଉତ୍ତର ଦେଇଛନ୍ତି, ଓଡ଼ିଶାର ଯେଉଁ ସୀମା ବିବାଦ ଅଛି, ବିଶେଷ କରି ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରର ଯେଉଁ ସୀମା ବିବାଦ ଅଛି, ସେ କୌଣସି ତଥ୍ୟକୁ ନ ନେଇକି ଆନ୍ସର୍ ଦେଇଛନ୍ତି, ଭୁଲ ଆନ୍ସର୍ ଦେଇଛନ୍ତି। ତେଣୁ ସୀମା ବିବାଦ ଓଡ଼ିଶାରେ ଅଛି। ଓଡ଼ିଶା ସୀମା ବିବାଦକୁ ସମାଧାନ କରିବା ପାଇଁ ବାରମ୍ବାର ମାନ୍ୟବର କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସୀମା ବିବାଦ ଓଡ଼ିଶାରେ ଅଛି। ତାଙ୍କୁ ଯେଉଁ ତଥ୍ୟ ଉପସ୍ଥାପନ କଲେ ବି ତାଙ୍କୁ କୌଣସି ତଥ୍ୟ ସେ ଦେଖନ୍ତି ନାହିଁ। ଓଡ଼ିଶାକୁ ସବୁବେଳେ ଅବହେଳା କରୁଛନ୍ତି। ବିଜୁ ଜନତା ଦଳ ସରକାରକୁ କିଭଳି ହଇରାଣ କରାଯାଇପାରିବ, ବଦନାମ କରାଯାଇପାରିବ, ସେଇଥିରେ ବିଜେପି ସରକାର ସବୁବେଳେ ବ୍ୟସ୍ତ। କିନ୍ତୁ କୌଣସି ଓଡ଼ିଶାର ସ୍ୱାର୍ଥକୁ ସେ ଆଖି ଆଗରେ ରଖୁନାହାନ୍ତି, ଓଡ଼ିଶାର ସ୍ୱାର୍ଥକୁ ସେ ଦେଖୁନାହାନ୍ତି। ନିଶ୍ଚିତ ଭାବରେ ସରକାର ସବୁବେଳେ ଲଢ଼େଇ କରି ଆସିଛନ୍ତି। ନିଶ୍ଚିତ ଭାବରେ ସବୁବେଳେ ସରକାର ଲଢ଼େଇ କରୁଛନ୍ତି। ଓଡ଼ିଶାର ସୀମା ଯାହା ଥିଲା ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁବେଳେ ସରକାର ଲଢ଼େଇ କରି ଆସିଛନ୍ତି। ପଲିଟିକାଲ ଡ୍ରାମା କ'ଣ? ସିଏ ଯେଉଁ ଡ୍ରାମା କରୁଛନ୍ତି, ସେ ଡ୍ରାମାଟା ଦେଖିବାକୁ ଆମକୁ ସବୁ ଭଲ ଲାଗୁଛି। ଆମ ଡ୍ରାମା, ଆମେ ଯଦି ଡ୍ରାମା କଲୁ, ତାଙ୍କୁ ଦେଖିବାକୁ କାହିଁ ଭଲ ଲାଗୁନାହିଁ? ସିଏ ଯେଉଁ ଡ୍ରାମା ସବୁ କରୁଛନ୍ତି, ମିଛ ଡ୍ରାମା କରୁଛନ୍ତି, ଆମେ ତ ସତ ଡ୍ରାମା କରୁଛୁ। ଆମେ ଗୋଟିଏ ବର୍ଗର ସର୍ଭେ କଲେ ଅସୁବିଧା କ'ଣ ହେଉଛି ତାଙ୍କର? ତାଲିକା କାହିଁକି ପ୍ରକାଶ କରିପାରିବେ ନାହିଁ? ପ୍ରକାଶ କରିବେ ନ କରିବେ, ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସରକାର ଚିନ୍ତା କରିବେ। ଯାହା ସାମ୍ବିଧାନିକ ନୀତି ନିୟମ ଭିତରେ ଥିବ, ସେଇ କଥା ହିଁ ହେବ।